ସତ୍ୟ ସାଇ ସେବା ସମିତି ତାଳଚେର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ସ୍ଥାନୀୟ ମ୍ୟୁନିସିପାଲିଟି ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣଠାରେ ଆୟୋଜିତ କରାଯାଇଛି। ଗ୍ରୀଷ୍ମ ପ୍ରଭାବ ସମୟରେ ତାଳଚେର ସମେତ ସହରର ଆଖପାଖ ଅଞ୍ଚଳର ରୋଗୀମାନେ ଆବଶ୍ୟକ ସମୟରେ ରକ୍ତ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାକୁ ଅତି ଆବଶ୍ୟକ ମନେକରି ଜରୁରୀକାଳୀନ ପରିସ୍ଥିତିରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥିମାନେ ଯୋଗଦେଇ ରକ୍ତଦାନ ଜୀବନଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଆୟୋଜିତ କମିଟିକୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସର୍ବମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ସାର୍, ଆପଣଙ୍କ ପରିଚୟ?
ଦୁର୍ଗା ପ୍ରସନ୍ନ ରଥ, ଅନୁଗୁଳ ଜିଲ୍ଲା ସଭାପତି, ସତ୍ୟସାଇ ସେବା ସଂଗଠନ, ଅନୁଗୁଳ।
ଆଜି ରକ୍ତଦାନ ଶିବିରର ଆବଶ୍ୟକତା କ'ଣ ଥିଲା?
ବର୍ତ୍ତମାନ ଖରାଦିନେ ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କରେ, ଅନୁଗୁଳ ଜିଲ୍ଲା ତଥା ସାରା ଓଡ଼ିଶାର ବ୍ଲଡ଼ ବ୍ୟାଙ୍କ ଗୁଡ଼ିକରେ ବହୁତ ରକ୍ତର ଅଭାବ ଦେଖାଦେଉଛି। ତେଣୁ ପ୍ରତ୍ୟେକ ହସ୍ପିଟାଲରେ ଦିନକୁ ଶହ ଶହ ସଂଖ୍ୟାରେ ରୋଗୀମାନେ ଆସିକି ଆଡ଼ମିସନ୍ ହେଉଛନ୍ତି ଏବଂ ରକ୍ତ ଅଭାବରୁ ସେମାନଙ୍କର ଯେଉଁ ଆକୁଳ ନିବେଦନ ଆସିକରି ବ୍ଲଡ଼ ବ୍ୟାଙ୍କରେ, କିନ୍ତୁ ବ୍ଲଡ଼ ବ୍ୟାଙ୍କ ଗୁଡ଼ିକ ନିରୁପାୟ ହୋଇଯାଉଛନ୍ତି, କାହିଁକିନା ବର୍ତ୍ତମାନ ରକ୍ତଦାନ ଶିବିର ଗୁଡ଼ିକ ଅନୁଷ୍ଠିତ ହୋଇପାରୁନି। ଅନୁଗୁଳ ଏକ ଶିଳ୍ପାଞ୍ଚଳ, ଯେଉଁଠିକି ମିନିମମ୍ 47 ଡିଗ୍ରୀ ଉପରେ ସବୁଦିନ ଟେମ୍ପରେଚର୍ ରହୁଛି। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବର୍ତ୍ତମାନ ଚାରିଆଡ଼େ ରକ୍ତର ଅଭାବ ଦେଖାଦେଉଛି। କିନ୍ତୁ ଆମର ମାର୍ଚ୍ଚ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ସତ୍ୟସାଇ ସେବା ସଂଗଠନ ତରଫରୁ ଆମର ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ସମିତି ଲେବୁଲରେ ଭାଇ ଭଉଣୀମାନଙ୍କର ସହଯୋଗରେ ଆମର ରକ୍ତଦାନ ଶିବିର ଗୁଡ଼ିକ ଅନୁଷ୍ଠିତ ହେଉଛି। ଆଜି ତାଳଚେର ସମିତି ତରଫରୁ ଆମର ଯୁବକ ଭାଇ ଭଉଣୀମାନେ ଉତ୍ସାହର ସହିତ ଏଇ ଯେଉଁ ମାନବ ସେବାକୁ ତାଙ୍କର ଜୀବନ ବ୍ରତ ରୂପେ ପ୍ରତିପାଦିତ କରିବା ପାଇଁ ଏତେ ସୁନ୍ଦର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ବର୍ତ୍ତମାନ ଶେଷ ହେବାକୁ ଯାଉଛି। ମିନିମମ୍ 60 ୟୁନିଟ୍ ରକ୍ତ ମଧ୍ୟ ବ୍ଲଡ଼ କଲେକ୍ସନ୍ ହୋଇସାରିଲାଣି। ତେଣୁ ସେମାନେ ଯେଉଁ ଭଗବାନଙ୍କର ଯେଉଁ ଦିବ୍ୟବାଣୀ, ମାନବ ସେବା ହିଁ ମାଧବ ସେବା, ସେମାନେ ଏ ସେବାକୁ ଚରିତାର୍ଥ କରିବାକୁ ଯାଉଛନ୍ତି ଏବଂ ଯେଉଁ ହସ୍ପିଟାଲରେ ଦୁର୍ଦିନ ଅବସ୍ଥାରେ ଯେଉଁ ଆକୁଳ ନିବେଦନ ଲୋକମାନଙ୍କର ବର୍ତ୍ତମାନ ରକ୍ତ ବୁନ୍ଦିଏ ପାଇଁ, ସମସ୍ତଙ୍କ ମୁହଁରେ ହସ ଟିକେ ଫୁଟାଇବା ପାଇଁ ସେମାନଙ୍କର ଆଜି ଏ ଆପ୍ରାଣ ଉଦ୍ୟମ। ସାଇରାମ।
ଆପଣଙ୍କ ପରିଚୟ?
ମୋ ନାଁ ଦେବାଶିଷ ବିଶି ଏବଂ ମୋ ଘର ଏଇଠି ତାଳଚେର ଟାଉନରେ।
ଆପଣ ରକ୍ତଦାନ ଆଜି କରିଛନ୍ତି?
ହଁ।
ଆପଣଙ୍କର କ'ଣ ମତ ରହିବ ରକ୍ତଦାନ?
ମୁଁ ତ ବ୍ୟକ୍ତିଗତ ଭାବରେ ମୁଁ ନିଜକୁ କହିବାକୁ ଗଲେ 8ରୁ 10 ଥର ମାନେ ରକ୍ତଦାନ କରିସାରିଛି। ଆଉ ବର୍ତ୍ତମାନ ଆମର ତାଳଚେର ଯେଉଁ ମଣ୍ଡାପାଳ ମେଡ଼ିକାଲ ଅଛି, ସେଥିରେ ରକ୍ତ ଅଭାବ ବହୁତ, ଏଇ ଖରାଦିନ ପାଇଁ ବେଶୀ ରକ୍ତ ଅଭାବ, ମାନେ ରକ୍ତ ଅଭାବ ହେଉଛି ବୋଲି ଆମର ସତ୍ୟସାଇ ଅର୍ଗାନାଇଜେସନ୍ ତରଫରୁ ଏଇଟା ଏଇ ବର୍ଷ ନୁହେଁ, ଏଇଟା ପ୍ରତ୍ୟେକ ବର୍ଷ ଏଇ ପ୍ରୟାସଟା ଚାଲି ରହିଛି। ଆଜି ମଧ୍ୟ ଭଗବାନଙ୍କ ଇଏରୁ ସଫଳତମ ଭାବରେ 55 ୟୁନିଟ୍ ବ୍ଲଡ଼ ରକ୍ତଦାନ, ମାନେ ରକ୍ତ ଆମେ ସଂଗ୍ରହ ହୋଇପାରିଛି। ଆଉ ଆଶା କରୁଛୁ ଆଗାମୀ ଦିନରେ ଏହା ଆହୁରି ସଫଳ ଭାବରେ ହୋଇପାରିବ। ଆଉ
ଆପଣଙ୍କ ଅନୁଷ୍ଠାନ ସେବା କ୍ଷେତ୍ରରେ କାର୍ଯ୍ୟ କରୁଛି?
ସବୁବେଳେ, ସବୁ କ୍ଷେତ୍ରରେ।
ଧନ୍ୟବାଦ।